ସବୁଠାରୁ ବଡ଼ ବସ୍ତି ଜାଣିଛ? ପୁରୀରେ ସବୁଠାରୁ ବେଶୀ ବସ୍ତି ଅଞ୍ଚଳ କହିଲେ ବଳିଆ ପଣ୍ଡା ବସ୍ତି ବୁଝାଏ, ଯୋଉ ବସ୍ତିର ପିଲାମାନେ କେବଳ ମାନେ ଘରେ ବାପା ମାଙ୍କ ପାଖରେ ରୁହନ୍ତି ସିନା, କିନ୍ତୁ ତାଙ୍କ ବାପା ମା ମାନେ ସବୁବେଳେ ପାଇଁ କାର୍ଯ୍ୟ ବ୍ୟସ୍ତ ଥାଆନ୍ତି, କାରଣ ସେମାନେ ସବୁ ଦୂର ଦୂରାନ୍ତରୁ ଆସିଛନ୍ତି। ତାଙ୍କ ପାଖରେ ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ପାଠ ପଢ଼ାର ଉପକରଣ କିଛି ନଥାଏ। ସେଇ ବସ୍ତିରୁ ମୁଁ ଗୋଟେ ପିଲାକୁ ବାଛିଛି, ଯୋଉ ପିଲା ଆଜି ଇନ୍ସପାୟାର ମାନକ ଆୱାର୍ଡରେ ନ୍ୟାସନାଲ ସିଲେକ୍ସନ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଯିବା ପାଇଁ ଯୋଗ୍ୟ ବିବେଚିତ ହେଇଛି। ମୋ ସ୍କୁଲରେ ଏ ବର୍ଷ ସେ ଯେଉଁ ପିଲାଟି ବର୍ତ୍ତମାନ ଆମ ପୁରୀ ଜିଲ୍ଲାରୁ ହେଇଥିଲା, 20ଟା ପ୍ରୋଜେକ୍ଟ ସିଲେକ୍ସନ ହେଇଥିଲା ଷ୍ଟେଟ୍କୁ ଏବଂ ଷ୍ଟେଟ୍ରେ 20ଟା ପ୍ରୋଜେକ୍ଟ ଭିତରେ ଇଏ ବର୍ତ୍ତମାନ ଫାଷ୍ଟ ହେଇଛି। ଏବଂ ସେ ପିଲା ଯିବ ବର୍ତ୍ତମାନ ଦିଲ୍ଲୀରେ ତାର ଆସନ୍ତା ସେପ୍ଟେମ୍ବର ମାସରେ ଏବଂ ସେ ପୁଣି ଜାପାନ ଯିବା ପାଇଁ। ଦେଖ, ତମେ ଯଦି ତମ ନିଜର ପ୍ରକଳ୍ପଟି ନିଜେ ତିଆରି କରିବ। ମୁଁ କହୁଛି କାହିଁ ସେ ପିଲା କଥା କହିଲି ପିଲାମାନେ ନା, ଆମର ଓଡ଼ିଶାରୁ ବର୍ତ୍ତମାନ 670 ପ୍ରକଳ୍ପ ଯାଇଥିଲା ଷ୍ଟେଟ୍ ଲେଭେଲରେ ଡିସପ୍ଲେ ହେବା ପାଇଁ ବା ପ୍ରଦର୍ଶିତ ହେବା ପାଇଁ। ସେଥିରୁ ମାତ୍ର